କଳାହାଣ୍ଡି ଜିଲ୍ଲା ଭାରତିୟ ଜନତା ପାର୍ଟି ପକ୍ଷରୁ ଆଜି ସକାଳ 6ରୁ କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ। ଏମ୍ ରାମପୁରର ଚାରିଛକଠାରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଧାନ ମଣ୍ଡିରେ କଟନୀ ଛଟନୀ, କପା ଅଭାବ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତର ଦର ବୃଦ୍ଧି ଓ ମଦକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ଆୟୋଜକ ପ୍ରଶାନ୍ତ କୁମାର ତ୍ରିପାଠୀ, ଏମ୍ ରାମପୁର ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ରଣା, ମୋହନଗିରି ମଣ୍ଡଳ ସଭାପତି ସରୋଜ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିରେ ବିଜେପି ନେତ୍ରୀ ତଥା ଏମ୍ ରାମପୁରର ରାଜ ପରିବାରର ବଧୂ ଶ୍ରୀମତୀ ସଂଯୁକ୍ତା ସିଂହ ଦେବ, ବ୍ଲକ ସାଂସଦଙ୍କ ପ୍ରତିନିଧି ଖୁସିରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀକାନ୍ତ ହୋତା, ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର, କଲେଜ ସାଂସଦ ପ୍ରତିନିଧି ଦିବାକର ବାଗ, ଏସ୍ଏଜି ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ନକୁଳ ସୁନା, ସମିତି ସଭ୍ୟା ଶ୍ରୀମତୀ ପ୍ରତିମା ମାଝୀ ପ୍ରମୁଖ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗଦେଇ କଳାହାଣ୍ଡି ବନ୍ଦ ଡାକରାକୁ ଶାନ୍ତିଶୃଙ୍ଖଳା ସହିତ ପାଳନ କରିଥିଲେ।
ଆମର ବନ୍ଦ ଡାକରା ବିଜେପି ପାର୍ଟି ତରଫରୁ ଯେଉଁ ଦିଆହେଇଛି, ଆମର ଧାନ ମଣ୍ଡିରେ ବିକ୍ରି ଅଭାବ ହେଉଛି, ତାପରେ କପା ବିକ୍ରି ହେଇପାରୁନି, ତାପରେ ବିଦ୍ୟୁତର ଦର ବୃଦ୍ଧି ସବୁ ନେଇକି, ତାପରେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଆମର ଚାଷୀ ଭାଇ ହେଲା ଲୋକମାନଙ୍କୁ, ଲୋକାଲ ଇଏମାନଙ୍କୁ ସବୁ ମଦୁଆ କରି କରି ରଖିଛନ୍ତି, ସେ ବିରୁଦ୍ଧରେ ଆମେ ନେଇକରି ଏଇଟା ଆମର କଳାହାଣ୍ଡି ବନ୍ଦ ଡାକରା ରଖିଛୁ। ରାଜରାସ୍ତାକୁ ଆସ।
କଳାହାଣ୍ଡିରେ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ କେବଳ ବିଫଳ ନୁହେଁ, ବର୍ତ୍ତମାନ ଜଣାପଡ଼ୁଛି ଯେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଏହି ସରକାର ମିଲରମାନଙ୍କୁ ହାତ ମୁଠା ହାତ ବାରିସି କରି ଚାଷୀଙ୍କୁ ସରକାର ହିଁ ଶୋଷଣ କରୁଛି। ତେଣୁ ଯେଉଁ ଭାରତବର୍ଷକୁ ଆଗରୁ ଶୋଷଣ କରିବା ପାଇଁ ଆସିଥିଲେ ଇଷ୍ଟ ଇଣ୍ଡିଆ ସରକାର, ବର୍ତ୍ତମାନ ଜଣାପଡ଼ୁଛି ଯେ ଓଡ଼ିଶାରେ ସେଭଳି ସାଉଥ ଇଣ୍ଡିଆ ସରକାର କି ନର୍ଥ ଇଣ୍ଡିଆ ସରକାର ଚଳି ଏମାନେ ଚାଷୀଙ୍କୁ ଆଉ ଗରିବ ଲୋକଙ୍କୁ ଭାଟି ମାଧ୍ୟମରେ ଶୋଷଣ କରୁଛନ୍ତି। ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଭାରତିୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରୁଛି ଓ ଆଗାମୀ ଦିନରେ ମଧ୍ୟ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କେନ୍ଦ୍ରର ସରକାର ଚାଷୀଙ୍କୁ ଯାହା ଦର ଧାର୍ଯ୍ୟ କରିଛି, ତାଠୁ ମଧ୍ୟ ଅଧିକ ଚାଷୀଙ୍କୁ ଦେବା ପାଇଁ ବର୍ତ୍ତମାନ ଭାରତିୟ ଜନତା ପାର୍ଟି ବଦ୍ଧ ପରିକର। ଏବଂ ସେଇଥିପାଇଁ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ସବୁବେଳେ ସଂଗ୍ରାମ କରୁଛୁ। ବର୍ତ୍ତମାନ ମଧ୍ୟ ଆଜି ସେଇ ସଂଗ୍ରାମ ଏଇଠି ରାଜରାସ୍ତାକୁ ଓହ୍ଲେଇଛି ଭାରତିୟ ଜନତା ପାର୍ଟି।
ଆମର ବହୁତ ଗୁଡ଼ିଏ ଦାବି ଅଛି, କିନ୍ତୁ ମୁଖ୍ୟ ଦୁଇ ତିନିଟି ଦାବି ହେଉଛି ଯେ ଓଡ଼ିଶାରେ ଚାଷୀମାନଙ୍କୁ ଦୀର୍ଘକାଳ ଧରି ଯେଭଳି ଶୋଷଣ କରାଯାଉଛି, ମଣ୍ଡି ନାଁରେ ସେମାନଙ୍କୁ ଭୁଆଁ ବୁଲାଯାଉଛି, ମଣ୍ଡିରେ 10 କେଜିରୁ ଅଧିକା କଟନୀ ଛଟନୀ ବିନା କାରଣରେ କରାଯାଉଛି, ମଣ୍ଡିରେ ଯେଉଁ ଭଳିଆ ସବୁ ଇନଫ୍ରାଷ୍ଟ୍ରକ୍ଚର ଆନୁଷଙ୍ଗିକ ସୁବିଧା ଦେବା କଥା, ଯଥା ବିଜୁଳି, ଚାଷୀମାନଙ୍କୁ ପାଣି, ରହିବା ପାଇଁ ସୁବିଧା, ଟେଣ୍ଟ, ବସ୍ତା, ଠିକ୍ ବସ୍ତା ଯୋଗାଇବା, କୌଣସି ପ୍ରକାର ସୁବିଧା ସରକାର କରୁନାହାନ୍ତି। ଚାଷୀମାନେ ବହୁ କଷ୍ଟରେ ଚାଷ କରି ସାରିଲା ପରେ ମଧ୍ୟ ମଣ୍ଡିରେ ଯାଇକରି ଯେଉଁଭଳି ଭାବରେ ନିର୍ଯାତନା ସହୁଛନ୍ତି, ଏଇଟା ସାରା ଭାରତବର୍ଷରେ ସବୁଠାରୁ ଲଜ୍ଜାଜନକ ସ୍ଥିତି। ଆପଣ ଦେଖନ୍ତୁ, ଛତିଶଗଡ଼ରେ ଭାରତିୟ ଜନତା ପାର୍ଟି ସରକାର ଯେଉଁଦିନ ଶପଥ ନେଲା, ତା ପରଦିନ 3100 ଟଙ୍କା ଚାଷୀମାନଙ୍କ ପାଇଁ ଧାନର MSP ଘୋଷଣା କଲା। ପଇସା ଦର ତ ବଢ଼େଇ ପାରୁନାହାନ୍ତି ସରକାର, କିନ୍ତୁ 10 କେଜି କଟନୀ ଛଟନୀ କରୁଛନ୍ତି। ମିଲରମାନଙ୍କର ପକେଟକୁ ସେମାନେ ଭରୁଛନ୍ତି ଏବଂ ସେଇ ମିଲରମାନଙ୍କର ପକେଟରୁ ସେମାନେ କମିଶନ ନେଇକରି ବିଜେଡ଼ି ସରକାର ତାର ନିର୍ବାଚନ ଖର୍ଚ୍ଚ ତୁଲଉଛି। ଠିକ୍ ସେଇଭଳି ଆଜି ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଗ୍ରାମେ ଗ୍ରାମେ ମଦ କୋଠି, ସବୁ ଜାଗାରେ ଗରିବ ଲୋକମାନେ ମଦ ପିଇକରି ସର୍ବସ୍ୱାନ୍ତ ହେଉଛନ୍ତି ଏବଂ ଭାଟିବାଲାର ପଇସାରେ, ଆପଣ ଜାଣିଥିବେ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରୁ କିଭଳି ଭାବରେ ଗୋଟେ ଭାଟିବାଲା ପାଖରେ ହଜାର ହଜାର କୋଟି ଟଙ୍କା ବାହାରିଲା। ସେ ପଇସା ବିଜେଡ଼ି ସରକାର ଏବଂ ସେ ଭାଟିବାଲା, ଭାଟି ମାଲିକମାନଙ୍କର ମିଳିତ ମଧୁଚନ୍ଦ୍ରିକାର ଫଳାଫଳ ହେଉଛି ସେ ପଇସା। ଏବଂ ସେ ପଇସାରେ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ଏଇଭଳିଆ ଯେତେ ପ୍ରକାର ସବୁ ବେଆଇନ ପଇସାରେ ଚାଷୀକୁ ଶୋଷଣ କରି, ଗରିବ ଲୋକଙ୍କୁ ଶୋଷଣ କରି, ଜନତାକୁ ଭୁଆଁ ବୁଲେଇ, ମିଥ୍ୟା ନିର୍ମଳ ଭାବମୂର୍ତ୍ତି ଲୋକମାନଙ୍କ ପାଖରେ ପ୍ରଦର୍ଶନ କରି 23 ବର୍ଷ ହେଲା ଶାସନ କରି ଆସିଛି। ଏ ସମସ୍ତର ପ୍ରତିବାଦରେ, ଚାଷୀମାନଙ୍କର ସପକ୍ଷରେ ଆଜି ଭାରତିୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ କଳାହାଣ୍ଡି ବନ୍ଦ ପାଳନ କରାଯାଉଛି। କେବଳ କଳାହାଣ୍ଡି ବନ୍ଦ ପାଳନ ନୁହେଁ, ଆଜିକି 8 ଦିନ ହେଲା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦିନ ଏବଂ ରାତି ଉଭୟ ସମୟରେ ବସିକରି ଗଣଧାରଣା ଦେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ସବୁ ଜାଣିକରି ମଧ୍ୟ ନିର୍ଲଜ ଭାବରେ ସରକାରଙ୍କର ବିଜେଡ଼ି ଦଳର କୌଣସି ପ୍ରତିନିଧି, MLA ହୁଅନ୍ତୁ, ଅନ୍ୟାନ୍ୟ ପ୍ରତିନିଧି ହୁଅନ୍ତୁ, ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
ଏମ୍ ରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।